ସିଧାସଳଖ ଭାବରେ ମୋ ସହଯୋଗୀ ଗଣେଶ ଆପଣ ଦେଖାଇବେ ତାଙ୍କ ମାଙ୍କ ସହିତ ଯେଉଁ ସ୍ମୃତି ବୋଲି ସ୍ମୃତି ଶ୍ରୀପତି ଯେଉଁ ରହିଛନ୍ତି, ୟୁକ୍ରେନରେ ପାଠ ପଢୁଛନ୍ତି, ତାଙ୍କ ସିଧାସଳଖ ଭାବରେ ମୁଁ ବି ଦେଖିବା ପାଇଁ ଚାହିଁବି। ଆମେ କ୍ୟାମେରା ସ୍କ୍ରିନ୍ ଦେଖିବା ପାଇଁ ଚେଷ୍ଟା କରିବା। ଇଏ ହେଉଛନ୍ତି ସ୍ମୃତି ଶ୍ରୀପତି, ଯିଏକି ୟୁକ୍ରେନରେ ରହିଛନ୍ତି, ମେଡିକାଲ ଛାତ୍ରୀ ହିସାବରେ ସେ ପାଠ ପଢୁଛନ୍ତି ସେଠାରେ ଏବଂ ସେ ସିଧାସଳଖ ତାଙ୍କ ମାଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି। ତାଙ୍କ ମାଙ୍କୁ ହିଁ ଦେବା ଏବଂ ତାଙ୍କ ମାଙ୍କ ସହିତ ସେ କଥା ହେଉଛନ୍ତି। ମ୍ୟାଡ଼ାମ, ସେ କ'ଣ କହୁଛି, ଝିଅ ଏବେ କେମିତି ଅଛି?
ଝିଅ ତ ଏବେ କହୁଛି ସେଠି ପ୍ୟାନିକ୍ ସିଚୁଏସନ୍ ତ ବହୁତ ଖରାପ ଅଛି ପରିସ୍ଥିତି, କିନ୍ତୁ ସେମାନଙ୍କୁ କୁହାହେଇଛି ଆମ ଏମ୍ବାସି ତରଫରୁ ଯେ ତୁମେମାନେ ଘରେ ରୁହ, ନିରାପଦରେ ରୁହ, ବାହାରକୁ ବେଶୀ ବାହାର ନାହିଁ, ଆଉ ଘରେ ସୁସ୍ଥ ହେଇକି ରୁହ, ବାସ୍ ଏତିକି କୁହାହେଇଛି।
ଝିଅ କ'ଣ କହୁଛି ଏବେ? ଆପଣ ଯୋଉ ବାରମ୍ବାର ଆପଣ କଥା ହଉଛନ୍ତି, ଝିଅ କ'ଣ କହୁଛି? ରାତିରେ କେମିତି ଥିଲା ଅବସ୍ଥା, ସକାଳେ କେମିତି ଥିଲା, ଏବେ କେମିତି ଅଛି?
ନା, ଅବସ୍ଥା ତ ବମ୍ ବ୍ଲାଷ୍ଟ ସେଠି ଚାଲିଛି, ତାର ସାଉଣ୍ଡରେ ସେମାନେ ଆଜି ଭୋରୁ ଉଠି ପଡ଼ିଛନ୍ତି ଆଉ ବହୁତ ଡରିକି ଅଛନ୍ତି। ସେମିତି ନାହିଁ କି ପରିସ୍ଥିତି ଯେହେତୁ ଖରାପ ସେମାନେ ବି ଡରିକି ଅଛନ୍ତି, ଆମେ ବି ବହୁତ ଡରିକି ଅଛୁ। ଆଉ ଆମେ ଖାଲି ଯାହା କଥା ହେଇପାରୁଛୁ, ଆମେ ତ ଆଉ କିଛି କରିପାରୁନୁ। ଭିଡ଼ିଓ କଲେ କଥା ହେଇପାରୁଛୁ, ସେତିକି ଆମେ ଶାନ୍ତି ପାଉଛୁ। ଆଉ ସେମାନେ ଖାଇ ପିଇକି ଅଛନ୍ତି, ତେଣୁ ଆମେ ବି ଏଠି ସେତିକି ରହିଛୁ। କିନ୍ତୁ ଆମେ ଚାହୁଁଛୁ କେମିତି ଶୀଘ୍ର ପିଲାମାନେ ପଳେଇ ଆସନ୍ତୁ। ପରିସ୍ଥିତି ଯେପର୍ଯ୍ୟନ୍ତ ନ ସୁଧୁରିଛି ପିଲାମାନେ ଆମ ଘରେ ଆସିକି ରୁହନ୍ତୁ। ଯେତେବେଳେ ସୁଧୁରିଯିବ ତାପରେ ପିଲାମାନେ ତାଙ୍କର ଯାଇକି ଯାହା ପଢ଼ାପଢ଼ି କରିବେ, ଯାହା କରିବେ।
ଆପଣ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ ରାଜ୍ୟ ଏବଂ କେନ୍ଦ୍ର ସରକାର, କ'ଣ ଆପଣ ଅନୁରୋଧ କରିବା ପାଇଁ ଚାହିଁବେ?
ମୁଁ ସବୁ ପ୍ୟାରେଣ୍ଟସ୍ଙ୍କ ତରଫରୁ, ଯେତେ ପଢ଼ୁଛନ୍ତି ଆମ ଭାରତର ଛୁଆମାନେ ସବୁ ସେଠି ଅଛନ୍ତି, ସମସ୍ତ ସବୁ ପ୍ୟାରେଣ୍ଟସ୍ଙ୍କ ତରଫରୁ ମୁଁ ଏତିକି କହିବାକୁ ଚାହୁଁଛି ଏବଂ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି ଯେ ଭାରତ ସରକାର, ଓଡ଼ିଶା ସରକାର ମିଶିକି ଯେତେ ପାରୁ ପର୍ଯ୍ୟନ୍ତ ଆମ ଛୁଆମାନଙ୍କୁ ଏଠି ପ୍ରତ୍ୟାବର୍ତ୍ତ ଶୀଘ୍ର କେମିତି ବ୍ୟବସ୍ଥା କରିବେ, କେମିତି ପଳେଇ ଆସନ୍ତୁ ଏବଂ ପରେ ସ୍ଥିତି ସୁଧୁରିଲେ ସେମାନେ ପୁଣି ଯାଇକି ସେଠି ଜଏନ୍ କରିବେ, ସେଇ ବ୍ୟବସ୍ଥା କରନ୍ତୁ। ଏତିକି ମୋର ରିକ୍ୱେଷ୍ଟ।
ଟିକେ ସୁପ୍ରିୟା, ଟିକେ ଭିଡ଼ିଓ କଲ୍ରେ ଆପଣ କଥା ହୁଅନ୍ତୁ, ତାଙ୍କୁ ପଚାରନ୍ତୁ, ତାଙ୍କ ସହିତ ଯେଉଁ ଭିଡ଼ିଓ କଲ୍ରେ ତାଙ୍କ ମା ଯେଉଁ କଥା ହେଉଛନ୍ତି ସେଟା ମଧ୍ୟ ଆମେ ଟିଭି ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା ଏବଂ ଏଇ ଯେଉଁ ଭିଡ଼ିଓ କଲ୍ ଯେଉଁ କଥା ହେଉଛନ୍ତି ମା ଝିଅ ଯେଉଁ କଥା ଦେଖିବା ପାଇଁ ଚାହିଁବା।
ହଁ, କହ ଗୁଡି, ଆଉ ତୁମେ ଯୋଉ ସେଇଠି ସବୁ ରହିଛ, ସାଙ୍ଗମାନେ କେମିତି ରହିଛ? ଖିଆ ପିଆ ବା ତୁମର ମାନସିକ ସ୍ଥିତି ସବୁ ଠିକ ଅଛି ତ?
ହଁ, ସବୁ ଏଠି ଠିକ ଅଛି। ଆମେ ଏଠି ଆସିଛୁ, ମାନେ ଆମ ଘରୁ ମୁଁ ମୋ ସାଙ୍ଗ ଘରକୁ ଆସିଯାଇଛି ଏବେ। ତ ଏଠି ସବୁ ଆମେ ମିଶିକି ରହିଛୁ। ଆମେ ସବୁ ଏବେ ଖିଆପିଆ କରିକି ଜଷ୍ଟ ଆସିଲୁ। ତ ଆମେ ମାନେ ଏଠି କିଛି ସିଚୁଏସନ ସେମିତି ପ୍ୟାନିକ ମାନେ ସେମିତି ବି ନାହିଁ କି ମାନେ ଟୋଟାଲ ରହି ହବନି। ବଟ୍ ଏତିକି ରିକ୍ୱେଷ୍ଟ କି ଆମେ ତ ଯେହେତୁ ଟିକେଟ କରିଥିଲୁ ଆଉ ଏୟାରଫୋର୍ସ ଏବେ ବନ୍ଦ ଅଛି, ତ ଆମକୁ ତ ଏବେ ଇଭାକୁଏଟ ମାନେ ଆମେ ତ ଏବେ ଯାଇପାରୁନୁ ଯେହେତୁ ବନ୍ଦ ଅଛି। ତ ଆମେ ଏତିକି ଖାଲି ରିକ୍ୱେଷ୍ଟ କରୁଛୁ କି ଆମକୁ ମାନେ ଜଲ୍ଦି ଇଭାକୁଏଟ ଏଠୁ କରିଦିଆଯାଉ, ବାସ୍ ସେତିକି ରିକ୍ୱେଷ୍ଟ, ଆଉ କିଛି ନାହିଁ। ଆଉ ସବୁ ନର୍ମାଲ ଅଛି, ଏତେ ବି କିଛି ସିଚୁଏସନ ପ୍ୟାନିକ ହବାର ନାହିଁ। ନର୍ମାଲ ସବୁ, ଆମେ କାମ ଅଛୁ, ଆରାମସେ ଅଛୁ, ଏଠି କିଛି ପ୍ରୋବ୍ଲେମ ନାହିଁ ସେମିତି।
ସକାଳେ କେମିତି ଥିଲା? ସକାଳେ କ'ଣ ଥିଲା ସ୍ଥିତି? ସକାଳେ କେମିତି ଥିଲା ସେଠିକା ସିଚୁଏସନ?
ସକାଳେ ହଁ, ଟିକେ ବ୍ଲାଷ୍ଟ, ସକାଳେ ଟିକେ ବ୍ଲାଷ୍ଟ ହେଇଥିଲା, ଆମେ ସବୁ ଶୁଣିଛୁ ସେଇ ବ୍ଲାଷ୍ଟକୁ। ଆଉ ମାନେ ଟିକେ ଆମେ ପ୍ୟାନିକ କରି ଯାଇଥିଲୁ ସେଇ ଟାଇମରେ କି ହଠାତ୍ କଣ ହେଲା, ଆମେ ଶୋଇଥିଲୁ, ଉଠି ପଡିଲୁ ସେଇ ସାଉଣ୍ଡରେ। ତ ସେତିକି ଖାଲି ପ୍ୟାନିକ କରି ଯାଇଥିଲୁ ସେଇ ଟାଇମରେ। ବଟ୍ ତାପରେ ଧୀରେ ଧୀରେ ନର୍ମାଲ ହେଲା ଯେତେବେଳେ ଆମକୁ କୁହାହେଲା କି ସବୁ ସେଫ ଜାଗାରେ ରୁହ, ଘରେ ରୁହ, ଆରାମସେ କାମ ରୁହ, କିଛି ପ୍ରୋବ୍ଲେମ ନାହିଁ। ତାପରେ ଆମେ ଟିକେ ଏବେ ରିଲିଭଡ ଅଛୁ।
ଠିକ, ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ଶୁଣୁଥିଲେ ଏବଂ ତାଙ୍କ ଭିଡ଼ିଓ କଲ୍ରେ ତାଙ୍କ ମା ବାପା ଏବେ ତାଙ୍କ ପାଖରେ ସେଇ ଭିଡ଼ିଓ କଲ୍ ହିଁ ସାହାରା ହେଇଛି, ଯେହେତୁ ଝିଅ ବହୁତ ଦୂରରେ ରହିଛି ଏବଂ ସେ ଝିଅ କିପରି ଭାବରେ ଭଲ ଭାବରେ ଯେମିତି ଫେରି ଆସିବେ, କେବଳ ତାଙ୍କ ଛୁଆ ନୁହେଁ, ତମାମ ଓଡ଼ିଶା କଥା କୁହନ୍ତୁ, ଭାରତର ଯେଉଁ ଛୁଆମାନେ ବାହାରେ ଅଛନ୍ତି ସେମାନେ କେମିତି ଫେରି ଆସିବେ, ସେ ହିଁ ସେ ସରକାରଙ୍କ ପାଖରେ ଅନୁରୋଧ କରୁଛନ୍ତି।